ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଯାତ୍ରା ତୁଳସୀ ଗଣନାଟ୍ୟ ଛୁଟି ହେଲା ଆଉ ଆମର 31ରେ ପ୍ଲେ ଅଛି। ଆମେ ଆଜି ଯାଉଛୁ ଛୁଟିରେ, ଘରକୁ ଯାଉଛୁ। ଆଜି ଆମର ଛୁଟି ହେଲା ତ ଉଦ୍ୟମୀ ଆମର ଅଛନ୍ତି ଭାଇ ନା ସାଲୁ ଭାଇ ଆଉ ପ୍ରଦୀପ ଭାଇ ଅଛନ୍ତି, ଆଉ ଆମର ଆପଣମାନଙ୍କର ଫେଭରେଟ୍, ଯିଏକି ସମସ୍ତଙ୍କର ଫେଭରେଟ୍ ସନ୍ଦୀପ ଭାଇ ଅଛନ୍ତି। ଭାଇ, ମୋ କ୍ୟାମେରା ପାଇବନି ତମକୁ, ଟିକେ କୁହ କ'ଣ।
ଭାଇ। କଣ କହିବି, ଛୁଟି ହେଲା ଆଜି ମାସେ 10 ଦିନ ପରେ। ପୁଣି ଆମେ ଯାଉଛୁ ଘରୁ 2 ଦିନ ରହିକି 31 ତାରିଖ ଆଜି ଯାତ୍ରା କରିବୁ। କୋଉଠି? ଢମଣା।
ଢେମଣା।
ଢେମଣା ନା କଣ?
ଆମେ ସବୁ କିନ୍ତୁ ବାଲେଶ୍ୱରିଆ।
ହଁ।
ଆମେ ସବୁ ଗାଡ଼ିରେ ଯେତିକି ଅଛି ସବୁ ବାଲେଶ୍ୱରିଆ। ଆମେ ଯାଉଛୁ ଘରକୁ।
ସବୁ ଭୁଜା ଭୁଜା।
ଭୁଜା ମୁଢି ଭୁଜା ପାଟି।
କେବଳ ଜଣେ ପଖାଳ ଖିଆ ପାଟିଆରେ ଅଛି।
କିଏ?
ସିଏ ହଉଛି ଭଦ୍ରକ।
ଆରେ, ଭଦ୍ରକ ବାଲେଶ୍ୱର ଏବେ ଛିନ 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 ବିଛିନ ହେଇଛି ନା ଆଉ। ନହେଲେ ସେ ଗୋଟେ ଥିଲା ବାଲେଶ୍ୱର ନା ଆଉ।
ବହୁତ ଖୁସି ଲାଗୁଛି, ଆଜି ଘରକୁ ଯାଉଛୁ ଆଉ, ନୁହେଁ କି?
ଖୁସି ଲାଗୁଛି। ପ୍ରଦୀପ ଭାଇ ବହୁତ ଏକ୍ସାଇଟେଡ ଥିବ ତୁମେ।
କି କଥା!
ମାସେ 10 ଦିନ ରିହର୍ସାଲ କଲୁ ଆଉ ଏବେ ଯିବୁ ଫିଲ୍ଡରେ ଟିକେ ମଜା ମସ୍ତି କରିବୁ।
ପ୍ରଦୀପ ଭାଇ, ମୁଁ ବେଲପତ୍ର ଖାଇଛି, ବେଲପତ୍ର।
ହଁ, ଇଏ ବେଲପତ୍ର ଖାଉଛି, ତାକୁ ଏସିଡ୍ ହଉଛି ତାର। ତାକୁ ତ ସବୁ ସମୟ ପାଇଁ।
ବାହାରେ ମେଘ ଟିକେ ଟିକେ ହଉଛି।
ଯାହା ହଉ, ଟିକେ ବାହାରିକି ଯିବା, ବର୍ଷା ହବାଟା ଶୁଭ, ଭଗବାନ କୁହନ୍ତି। ହଁ।
ବର୍ଷାଟା ଥଣ୍ଡା ଥଣ୍ଡା ଥିବା ଆରାମସେ।
ବର୍ଷା ହବାଟା ଶୁଭ। ଭଲ ବମ୍ ଭଲେ ଯାଉଛନ୍ତି ଆଜି ଭଲ ଦିନରେ ନା କଣ ଲି?
ଭୋଲେ ବାବାଙ୍କର ଆଜି ବାହାଘର।
ଦେଖେଇ ଦିଅ ଟିକେ କ୍ୟାମେରାରେ ଭଲ ଭାବରେ।
ଆଜି କଣ କେଜାଣି, ଭୋଲେ ବାବା, ଭୋଲେ ବମ୍। ଆମର ତ ଭୋଲେ ବାବା କୁହନ୍ତି।
ଭୋଲେ ବାବା କୁହନ୍ତି।
ଭୋଲେ ବାବା ଆଜି ଯାଉଛନ୍ତି, ବହୁତ ମାତ୍ରାରେ ଭକ୍ତ ଯାଉଛନ୍ତି। ସନ୍ଦୀପ ଭାଇ, କେବେ ଯାଇଛ ପାଣି ଢାଳିବା ପାଇଁ? ମୁଁ ଯାଇଛି ଥରେ। ମୁଁ ଚନ୍ଦନେଶ୍ୱର ମନ୍ଦିର ଢାଳିଛି ଥରେ। ପତେଇ ଘାଟରୁ ନେଲି ଚନ୍ଦନେଶ୍ୱର ମନ୍ଦିର। ବହୁତ ଏକ୍ସାଇଟେଡ଼ରେ ଅଛୁ, ଯେହେତୁ ଆମେ ଘରକୁ ଯାଉଛୁ ଆଉ ସମସ୍ତେ ବି ବହୁତ ଖୁସି ଅଛନ୍ତି। ଆଉ ଆଜିର ବ୍ଲଗ୍ଟା ଥିଲା ସ୍ପେଶାଲ, ସନ୍ଦୀପ ଭାଇ ଅଛନ୍ତି ଆମ ସାଙ୍ଗରେ, ସେଥିପାଇଁ ଆଉ
ବହୁତ ଖୁସି ଲାଗୁଛି ସେ ଆମ ସାଙ୍ଗରେ ଯାଉଛନ୍ତି।
ମତେ ବହୁତ
ଖୁସି ଲାଗୁଛି ସିଏ ଆମ ସାଙ୍ଗରେ ଆଜି ଯାଉଛନ୍ତି।
ମତେ ବହୁତ ଖୁସି ଲାଗୁଛି। ମୁଁ ଆମର ମାନେ ତୁଳସୀର ଯିଏକି ସିଙ୍ଗର ଭାବେ ବେଷ୍ଟ ସିଙ୍ଗର ମଞ୍ଜୁଶ୍ରୀ ଆଣ୍ଡ ମୋ ଭାଇଙ୍କ ସାଙ୍ଗରେ ମୁଁ ଯାଉଛି ଏବଂ ଆମର ସବୁଠୁ ଅଧା ରାତିର ସାଥୀ ମେନ୍ ଭିଲିଆନ ସଲୁ ମିଆଁ।
ତମେ ତାହେଲେ କଣ ଅଧା ରାତିରେ ସାଥିରେ?
ମୁଁ କିଛି ନୁହେଁ ଭାଇ।
ସିଏ ଭଲ ଭଲ ବଢିଆ, ଟୋଟାଲ ଭଲ ପାଠ।
ଏ ବର୍ଷ ସନ୍ଦୀପ ଭାଇ ପୁରା ଘାଣ୍ଟିବେ, ଆପଣମାନେ ଦେଖିବେ।
ଅଧା ରାତିର ପାଠ ଯିଏ କରୁଥିଲେ ସନ୍ଦୀପ ଭାଇଙ୍କ ବଦଳରେ, ତାଙ୍କ ଅପେକ୍ଷା ବହୁତ ଭଲ।
ତ ଆପଣମାନେ ଦେଖିବେ, ଭଲ ପାଇବା ଦେବେ। ଯେମିତି ଆଗରୁ ଦେଉଥିଲେ ଭଲ ପାଇବା, ଏବେ ସେମିତି ଭଲ ପାଇବା ଜାରି ରଖିବେ। ଆଉ ଅଧା ରାତିର ସାଥୀ ନାଟକ ଆପଣମାନେ ଦେଖିବା ପାଇଁ ଆସିବେ। ଇଏ ଟିକେ ଡିଫରେଣ୍ଟ ହେଇଛି, ଟିକେ ୟୁନିକ୍ ଟାଇପ୍ର ହେଇଛି। ତ ଆସିବେ, ବହୁତ ସାରା ମଜା ମସ୍ତି କରିବା।
ନ୍ୟୁ ଅଧା ରାତିର ସାଥୀ ଦେଖନ୍ତୁ, ନ୍ୟୁ ଅଧା ରାତିର ସାଥୀ, ନୂଆ ରୂପରେ ନୂଆ ରଙ୍ଗରେ।
ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା।
ଆମ ନାଟକର ସବୁ ଲଭ୍ ସଙ୍ଗ ଗୁଡ଼ା ବଢ଼ିଆ ହେଇଛି। ଲଭ୍ ସଙ୍ଗ ଗୁଡ଼ା ଶୁଣିବା ପାଇଁ ବଢ଼ିଆ ଲାଗେ, ଅଲଗା।
ପାଗଟା କେତେ ସୁନ୍ଦର ହେଇଛି, ମାନେ ଆକାଶର ଇଏଟା ଦେଖୁନ।